4ରେ ପୁରୀ ସମୁଦ୍ର ତଟରେ ପାଳନ ହେବ ନୌସେନା ଦିବସ। ଏଥିପାଇଁ ସବୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 4 ତାରିଖ ଫାଇନାଲ ଶୋ ପୂର୍ବରୁ ନୌସେନାର ଯବାନମାନେ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ ଏବଂ ତତ୍ସଂଲଗ୍ନ ସମୁଦ୍ରରେ ସେମାନେ ସମରାଭ୍ୟାସ କରୁଛନ୍ତି। ଭାରତୀୟ ନୌସେନା ଆଜି ପୁରୀ ବେଳାଭୂମିରେ ଦେଖାଇଛି ବୀରତ୍ୱ, ପରାକ୍ରମର ଉତ୍କୃଷ୍ଟ ଯୁଦ୍ଧ କୌଶଳ। 15ରୁ ଅଧିକ ଯୁଦ୍ଧ ଜାହାଜ ସହ 40ରୁ ଅଧିକ ଯୁଦ୍ଧ ବିମାନ, ହେଲିକପ୍ଟର ଏଥିରେ ସାମିଲ ହୋଇଥିଲେ। ନୌସେନା ଦିବସ ପାଳନ ପୂର୍ବରୁ ଆଜି ଶେଷ ଅଭ୍ୟାସ ଦିବସରେ ଭାଇସ୍ ଆଡମିରାଲ ରାଜେଶ ପେଣ୍ଡାରକର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନୌସେନା ପକ୍ଷରୁ ଭିନ୍ନ ଭିନ୍ନ 20 ପ୍ରକାର ଯୁଦ୍ଧ କୌଶଳ ପ୍ରଦର୍ଶନ ହୋଇଥିବା ବେଳେ ଲେଜର ଶୋ ଥିଲା ଚିତ୍ତାକର୍ଷକ। 4 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନେଭି ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ଆଜି ଶେଷ ଅଭ୍ୟାସ ଦିବସରେ ଭାଇସ୍ ଆଡମିରାଲ ରାଜେଶ ପେଣ୍ଡାରକର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ରବିବାର ମଧ୍ୟ ନୌବୀରଙ୍କ ଏଭଳି ଶୌର୍ଯ୍ୟ ଏବଂ ପରାକାଷ୍ଠା ଦେଖିବାକୁ ମିଳିଥିଲା। କିଛିଦିନ ହେବ ଯବାନମାନେ ଅଭ୍ୟାସ ଚଳାଇଥିବା ବେଳେ ବ୍ଲୁ ଫ୍ଲାଗ ବିଚ୍କୁ ପ୍ରବେଶ ଉପରେ କଟକଣା ନଥିଲା। ମାତ୍ର ରବିବାର ପ୍ରବେଶ ନେଇ କଟକଣା ଲଗାଯାଇଥିଲା। ଅର୍ଥାତ୍ ଯେଉଁମାନଙ୍କୁ ପାସ୍ ମିଳିଥିଲା, ସେମାନେ ବ୍ଲୁ ଫ୍ଲାଗ ବିଚ୍କୁ ପ୍ରବେଶ କରି ଯୁଦ୍ଧ କୌଶଳ ଦେଖିଥିଲେ। Bureau report, Odisha update 24।